ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଗତ କିଛି ଦିନ ତଳୁ ବି ଆପଣ ବସିଲେଣି, ଧାରଣାରେ ବସିଲେଣି, କିଛି ଦାବି ପୂରଣ ହେଲା?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ଆଜକୁ 2 ଦିନ ହେଲା ଧାରଣାରେ ବସିଛୁ। କାଲି ଯେଉଁ 40 ଡିଗ୍ରୀ ଖରାରେ ଆମର ଜଣେ ମା ସେନ୍ସଲେସ୍ ମେଡ଼ିକାଲରେ ପଡ଼ିଛନ୍ତି, ଆଜି ପର୍ଯ୍ୟନ୍ତ ବି ଆମ ପାଖକୁ ଫେରି ନାହାନ୍ତି। ଆମେ ଗଲା ଡିସେମ୍ବରରେ ଆସିଥିଲୁ। ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଜାନୁଆରୀ ଫେବୃଆରୀରେ ଶୁଭ ଖବର ଜଣେଇବୁ ବୋଲି। ଜାନୁଆରୀ ଫେବୃଆରୀରେ ଶୁଭ ଖବର ଜଣାଇବା ପରିବର୍ତ୍ତେ ଆଜି ମାର୍ଚ୍ଚ 18 ତାରିଖ ଆମେ ଆଖିରେ ଲୁହ ନେଇ ପୁଣି ଲୋୟାର ପିଏମ୍ଜିରେ ବସିଲୁ। କାହିଁକି ନା ଏ ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ବୁଝିବା ସରକାର। ଏ ହେଉଛି ନାରୀ ସଶକ୍ତିକରଣ, ଏ ହେଉଛି ଓଡ଼ିଆ ଅସ୍ମିତା। ଯେ ଆମେ 3 ମାସ ହେଲା ଆମର ଯେଉଁ ଭତ୍ତା ଦେଉଛନ୍ତି ସରକାର, ଦିନକୁ 80 ଟଙ୍କା ପଡ଼ୁଛି ଆମର। ବର୍ଷକ 365 ଦିନ, 10 ମାସରେ ଆମେ ପାଉଛୁ 30,000 ଟଙ୍କା। ତାକୁ ଭାଗ କଲେ ଦିନକୁ ପଡ଼ିବ ଆମର 80 ଟଙ୍କା। ଯଦି ଗୋଟେ ହୋଟେଲର ଜଣେ ମା ଆମର ଜଳଖିଆ ଟିକେ ଖାଏ, ଆର ଓଳାକୁ ସେ ମାଆଟି ପାଖରେ ଆଉ ପଇସା ନଥିବ ଖାଇବା ପାଇଁ। ଏଇ ହେଉଛନ୍ତି ସରକାର। ତାଙ୍କ ମୁହଁର ଡିମିଡିମା ପିଟୁଛନ୍ତି ଯେ ଆମେ 462 ଟଙ୍କା ଜନ ସାଧାରଣ ଲୋକଙ୍କ ପାଇଁ ଲାଗୁ କରୁଛୁ ଦୈନିକ ମଜୁରୀ। ଆମେ ଭାଇ କ'ଣ ସାଧାରଣ ଲୋକ ନୁହଁ କି? ଆମେ କ'ଣ ବଡ଼ ବଡ଼ିଆ ଲୋକ ବୋଧେ? ସେଥିପାଇଁ 462 ଟଙ୍କା ଦୈନିକ ମଜୁରୀଟା ଆମକୁ ନ ଦେଇକି ଆମକୁ ଭତ୍ତା ଦେଉଛନ୍ତି ଦିନକୁ 80 ଟଙ୍କା। ଆଉ କ'ଣ କହିମୁ ଭାଇ, କିଛି କହି ହେଉନାହିଁ। ଏ ଯେଉଁ ଖରାକୁ, ଏ ଯେଉଁ କାକର, ଏଥିରେ ଏ ଯେଉଁ ମଶା ଝୁଣି ଦେଉଛନ୍ତି ଆଜି ଲୋୟାର ପିଏମ୍ଜି ଭୁବନେଶ୍ୱରର, ଆପଣମାନେ ତ ଜାଣିଥିବେ। ଆମେ ଆଉ ଅଧିକ କ'ଣ କହିବୁ? ଏ ହେଉଛି ଲୋକଙ୍କ ସରକାର, ଏ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆସିଛନ୍ତି।